ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଆକ୍ଟିଭ୍ ମିଡ଼ିଆ କ୍ଲବ କଣିହାଁ ତରଫରୁ ଉନ୍ନତି ମୂଳକ କାର୍ଯ୍ୟ ନିମନ୍ତେ ମା ଭୈରବୀ ପୀଠଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ 9 ନମ୍ବର ଜୋନ୍ର ବିଜେଡି ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ ଏହି ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ ସଭାପତି ଭଜମନ ସାହୁ କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଥିବା ବେଳେ ସାମାଜିକ ଦୂରତା ରଖି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆକ୍ଟିଭ୍ ମିଡ଼ିଆ କ୍ଲବ ସଭାପତି ଦିବ୍ୟଲୋଚନ ନାୟକ, ସମ୍ପାଦକ ଅଶ୍ୱିନୀ କୁମାର ଦେବତା, ଉପସଭାପତି ମନୋଜ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ, ନରୋତ୍ତମ ସେଠୀ, ଅମର ନାୟକ, ବିଜୟ କୁମାର ବେହେରା, ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ଚନ୍ଦନ ପାଣି, ସୁନୀଲ ପାଣି ଓ ବଳଭଦ୍ର ନାୟକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସଭାସ୍ଥଳକୁ ପାଛୋଟି ଆଣି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କିଭଳି ଭାବରେ ସାମାଜିକ ଲୋକଙ୍କ ପାଇଁ ଆକ୍ଟିଭ୍ ମିଡ଼ିଆ କ୍ଲବ କଣିହାଁ ତତ୍ପରତାର ସହିତ କାମ କରିବ ଏବଂ କରୋନା ମହାମାରୀ ସମୟରେ ଲୋକଙ୍କ ସେବା କରିବ, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।